Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷଷ୍ଠ ଶ୍ରେଣୀର ବେସ୍ ଲାଇନ୍ ଆସେସମେଣ୍ଟର ମ୍ୟାଥମେଟିକ୍ସ ପେପରର ଆସନ୍ତୁ ଜାଣିବା ସମସ୍ତ 50ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପିଲାମାନେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। 3859 ସଂଖ୍ୟାରେ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେଉଛି 3000। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍, 6020ରେ 6ର ସ୍ଥାନୀୟ ମାନ କେତେ? ଦେଖନ୍ତୁ, ହଜାର ଘରରେ ଦୁଇଟା ଯାକ ସଂଖ୍ୟା ଦେଇଥିଲା, ତେଣୁକରି ମୁଁ ଡାଇରେକ୍ଟ ଉତ୍ତର ଲେଖୁଛି। ଠିକ୍ ଅଛି। 6ର ସ୍ଥାନୀୟ ମାନ କେତେ ଥିଲା ନା 6000, ହଜାର ଘରରେ ଥିଲା, ତେଣୁକରି 6000। 4020କୁ ଅଙ୍କରେ ଲେଖନ୍ତୁ। 4000 ମିଶାଣ 20। ଠିକ୍ ଅଛି। 4000 ମିଶାଣ 20, 20କୁ ମିଶାନ୍ତୁ ଏଠି କେତେ ହେଲା? 4020। ଏମିତି ଉତ୍ତର ଲେଖନ୍ତୁ। କାହିଁକି ଏମିତି ଲେଖିଲି? ମୁଁ ଯଦି କହିଲି 5,00,330 କହିଥାନ୍ତା, ତ ଆପଣମାନେ ଭୁଲ କରିଥାନ୍ତେ, ଶୂନ କେଉଁଠି ଦେବେ, କେତେ ଦେବେ ନ ଦେବେ। ସେଥିଯୋଗୁଁ ଭୁଲ ଭାଲ ନ କରିବେ ବୋଲି ମୁଁ ଆପଣଙ୍କୁ ଏମିତି ଶିଖାଉଛି। 5,00,330 ଆପଣଙ୍କୁ କହିଛି ବା ସେଇତକ ସଂଖ୍ୟାକୁ ମିଶାନ୍ତୁ, ଦେଖିବେ ବିଲକୁଲ ହିଁ ମିଷ୍ଟେକ୍ ହେବନି, ପୁରା ପରଫେକ୍ଟ ଉତ୍ତର ଆସିବ, କେଉଁଠି ବି ଜିରୋ ଫିରୋର ମିଷ୍ଟେକ୍ ହେବନି। ଏଇଟା ହେଉଛି ଆପଣମାନଙ୍କର ଉତ୍ତର। ମୁଁ ଏଇଟା ଆପଣଙ୍କୁ ଶିଖେଇଲି ଏମିତି କରିବାକୁ, ଆପଣମାନେ ଭୁଲ କରିନିଅନ୍ତୁ ସେଇଟା ମୁଁ ଚାହେଁନି। ଆପଣମାନେ ବାଇ ଡିଫଲ୍ଟ ଏଠି 3 ଲଗେଇଦେବେ, ଏଠି 0 ଲଗେଇଦେବେ, ସବୁ ଭୁଲଭାଲ ହେଇଯିବ, ବୁଝିହେଲା? ତ ସବୁବେଳେ ଗୋଟେ ପ୍ରୋସେସ୍କୁ ଆସନ୍ତୁ। 4920, 4902, 4892 ମଧ୍ୟରେ ବଡ଼ ସଂଖ୍ୟାକୁ ଚିହ୍ନାନ୍ତୁ। ତ ବଡ଼ ସଂଖ୍ୟା କିଏ ହେଉଛି? 4920। ଏସବୁ ଛୋଟ ପିଲାଙ୍କ କୋଶ୍ଚିନ୍ରେ ଏସବୁରେ ଡିସ୍କ୍ରିପ୍ସନ୍ ଦରକାର କି? ଦଶକ ସ୍ଥାନରେ 5, ହଜାର ସ୍ଥାନରେ 3, ଏକକ ସ୍ଥାନରେ 9 ଓ ଶତକ ସ୍ଥାନରେ 0 ଥିବା ସଂଖ୍ୟାଟି କେତେ? ଦଶକ ସ୍ଥାନରେ 5, ମୁଁ ଦଶକ ସ୍ଥାନରେ 5 ଲେଖିଦେଲି। ହଜାର ସ୍ଥାନରେ 3, ହଜାର ସ୍ଥାନରେ ମାନେ ଏଇଠି ଗୋଟେ ଗ୍ୟାପ୍ ଦେଇକି ଏଇଠି ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଚାରୋଟିକିଆ ସଂଖ୍ୟା ଦେଇଛି ନା, ଦଶକ ସ୍ଥାନ, ହଜାର ସ୍ଥାନ, ଏକକ ସ୍ଥାନ, ଶତକ ସ୍ଥାନ। ତ ଚାରୋଟି ଘର ପାଇଁ ଚାରୋଟି ବକ୍ସ ବନେଇ ଦିଅନ୍ତୁ। ଦଶକ ସ୍ଥାନରେ 5, ଦଶକ ସ୍ଥାନରେ 5 ନେଇଗଲି। ହଜାର ସ୍ଥାନରେ 3, ହଜାର ସ୍ଥାନରେ 3, ଏକକ ସ୍ଥାନରେ 9, ଏକକ ସ୍ଥାନରେ 9, ଶତକ ସ୍ଥାନରେ 0। ସଂଖ୍ୟାଟି କେତେ ନା 3059, 3059। ଠିକ୍ ଅଛି। ତ ପିଲାମାନେ ଯଦି ଏମିତି ଲେଖିଦେଇଥିବେ ସବୁ ଭୁଲ ହେଇଯିବ। 5390 ଏମିତି ଲେଖିଦେଲେ ସବୁ ଭୁଲ ହେଇଯିବ। ଠିକ୍ ଅଛି। ତ ଏମିତି କରିବେନି, 3059 ହେବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଚାରି ଅଙ୍କ ସଂଖ୍ୟା ଲେଖିଦେଲି, ଯେଉଁଥିରେ 2ର ସ୍ଥାନୀୟ ମାନ 20, ଯେଉଁଥିରେ 2ର ସ୍ଥାନୀୟ ମାନ 20, ତ ଏଠି 2 ଲେଖିଦେଲି। ତ ଆଉ ବାକି ଜିନିଷ ଆପଣମାନେ ଯାହା ପକେଇଲେ ଚଳିବ। ଠିକ୍ ଅଛି। 4520 ପକେଇଲେ ଚଳିବ, 6720 ପକେଇଲେ ଚଳିବ, ଯାହା ସଂଖ୍ୟା ନେଉଛନ୍ତି ନିଅନ୍ତୁ, ଯେଉଁଥିରେ କେବଳ 2ର ସ୍ଥାନୀୟ ମାନ କ'ଣ ଥିବ? 20 ହେଉଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 4693, 4936, 4369, 3469କୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମରେ ମାନେ ବଡ଼ରୁ, ସରି, ସାନରୁ ବଡ଼, ଉର୍ଦ୍ଧ୍ୱକୁ ଯିବ। ଆମେ ପାହାଚରେ ଚଢ଼ିଲା ବେଳେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛେ, ତ ମାନେ କ'ଣ? ସାନରୁ ବଡ଼କୁ ଯାଉଛେ, ଛୋଟରୁ ଉପରକୁ ଯାଉଛେ। ତ ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼ କ୍ରମରେ ଆମେ ସଜାଡ଼ିକି ଲେଖିବା। ଏମାନଙ୍କ ଭିତରୁ ସବୁଠୁ ସାନ କିଏ ନା ସାର୍ 3469 ସବୁଠୁ ସାନ, ଏଇଟାକୁ ପ୍ରଥମେ ଲେଖିବେ। ଠିକ୍ ଅଛି। ତାପରେ ସେକେଣ୍ଡରେ କିଏ ଆସୁଛି? 4369, ଏଇଟା ସେକେଣ୍ଡରେ ଆସିବ। ତାପରେ 4693, ଏଇଟା ଆସିବ ଥାର୍ଡ଼ରେ। ତାପରେ 4936, ଏଇଟା ଆସିବ ଫୋର୍ରେ। ଆଉ ଥରେ ବୁଝି ଦେଉଛି, 1, 2, 3, 4, ଏଇଭଳି ସଜାଡ଼ିକି ଲେଖିବେ। ହେଲା। 3082 ଓ 3079 ମଧ୍ୟରେ ବଡ଼ ସଂଖ୍ୟା କିଏ? 3082 ଓ 3079 ମଧ୍ୟରେ ସଂଖ୍ୟାଟି ଭିତରେ ବଡ଼ କିଏ? 3082, ଆଉ ଗୋଟେ ଅଛି, ଏଇଟା କେତେ ହେଇଗଲା? 3082, ଆଉ ଗୋଟେ ଅଛି 3079, ମିଶିଦେଲେ କେତେ ହେଉଛି? ଏମାନଙ୍କ ଭିତରେ ବଡ଼ ହେଉଛି 3082। ଏଠି ବି କିଛି ପିଲା ମିଷ୍ଟେକ୍ କରିଦେବେ, ଏଇ ଶୂନର ଭାଲ୍ୟୁଟା କେଉଁଠି ନା କେଉଁଠି ଯଦି ସେ ଭୁଲ କରିଦେଉଛନ୍ତି ତ ଉତ୍ତର ଭୁଲ ହେଇଯିବ। ତେଣୁକରି ଏମିତି ପ୍ରୋସେସ୍ରେ ଲେଖିବେ। ଠିକ୍ ଅଛି। ତାପରେ କହିଛି ଏମାନଙ୍କ ଭିତରେ ସମାନ ଚିହ୍ନ ଦିଅନ୍ତୁ, ନହେଲେ ସାନର କିମ୍ବା ବଡ଼ର ଚିହ୍ନ ଦିଅନ୍ତୁ। ମୁନ ଯୁଆଡ଼େ ସାନ ସିଆଡ଼େ, ମୁନ ଯୁଆଡ଼େ ସାନ ସିଆଡ଼େ, ମୁନ ଯୁଆଡ଼େ ସାନ ସିଆଡ଼େ। କେଉଁଆଡ଼େ ମୁନ ଅଛି? ଯୁଆଡ଼େ ସାନ ଅଛି। ତ ଏମାନଙ୍କ ଭିତରେ ସାନ କିଏ ଅଛି? 4379। ତ ସେଇପଟକୁ ମୁନଟା ରଖିକି ଦେବେରେ, ସରିଲା ଉତ୍ତର ଆପଣମାନଙ୍କର। ସେଇପଟକୁ ମୁନଟା ରଖିକି ଉତ୍ତରରେ ଦେଇଦେବେ। ନେକ୍ସଟ କ୍ୱେଶ୍ଚିନ୍, 4 2 6କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। 4 2 6କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଏଇ ତିନୋଟି ସଂଖ୍ୟାକୁ ବ୍ୟବହାର କରିକି ଚାରି ଅଙ୍କ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ। ତ ସବୁଠୁ ଏମାନଙ୍କ ଭିତରେ ବଡ଼ କିଏ? 6। ତ ଆଗ 6 ଲେଖିଦିଅନ୍ତୁ। ତାପରେ କ'ଣ ଲେଖିବି? 4 ଲେଖିବି। କାହିଁକି ଲେଖିବି? ଓକେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଗୋଟେ 6 ବି ମୁଁ ଆଣିପାରିବି। କ୍ଲିଅର? ତାପରେ 4 ଆଣିପାରିବି, ତାପରେ 2 ଆଣିପାରିବି। ଏଇଟା ହେବ ଆପଣମାନଙ୍କର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଗୋଟେ ମିନିଟ୍ ପିଲାମାନେ, ଠିକ୍ ଅଛି। ତ ଏହିଭଳି ଭାବରେ ଉତ୍ତର ଲେଖିବେ। ଏଇ ତିନୋଟି ସଂଖ୍ୟା ଆସିବା ଦରକାର। ସବୁଠୁ ବଡ଼ କିଏ ଅଛି ଆମର ଚାରି ଅଙ୍କ ତିନିଟା ଯାକ ଭିତରେ? 6। ତ 6କୁ ଆଣିଲେ, ଯେହେତୁ ତିନୋଟି ସଂଖ୍ୟା ଏଠି ଦେଇଛି, ତ ଆମେ କୌଣସି ଗୋଟେ ସଂଖ୍ୟାକୁ ଦୁଇଥର ୟୁଜ୍ କରିବା। ତ 6କୁ ପୁଣି ଥରେ ୟୁଜ୍ କରିଦେବା, 4 2। ଏଇଟା ହେବ ବୃହତ୍ତମ ସଂଖ୍ୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 384 ମିଶାଣ 652 କେତେ? ତ ମିଶାଇ ଦିଅନ୍ତୁ। 4ରେ 2 ମିଶିଲେ, ତ ମୁଁ ଏଠି ଲେଖିଦେଉଛି 384 652। ଫଟାଫଟ ମିଶାନ୍ତୁ। 4 ମିଶାଣ 2 6, 8 ମିଶାଣ 5, ଏଇଟା 5ରେ 8 5 13, 3 ରଖିଗଲା 1, 6 3 9 1 10, 1036। କେତେ ହେଲା? 1036। ନେକ୍ସଟ କ୍ୱେଶ୍ଚିନ୍, ଏହି ଦୁଇଟା ଯାକ ସଂଖ୍ୟାକୁ ମିଶାନ୍ତୁ। ଫଟାଫଟ ଲେଖିଦିଅନ୍ତୁ, 2693 3534। ଫଟାଫଟ, 3 4 7, 9 3 12, 2 ରଖିଗଲା 1, 6 5, ଏଇଟା କି? ହଁ, 6 5 11, 1 12, 2 ରଖିଗଲା 1, 3 2 5 1 6। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 8 6 8ରୁ 3 2 4କୁ ଫେଡ଼ିବା। 8 6 8ରୁ 3 2 4କୁ ଫେଡ଼ିବା। 8ରୁ 4 ଗଲେ 4, 6ରୁ 2 ଗଲେ 4, 6ରୁ 2 ଗଲେ 4, 8ରୁ 3 ଗଲେ 5। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। 8ରୁ 4 ଗଲେ 4, 6ରୁ 2 ଗଲେ 4, 8ରୁ 3 ଗଲେ 5। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 596ରେ କେତେ ଯୋଗ କଲେ 1000 ହେବ? ତାମାନେ 1000ରୁ ଏଇଟାକୁ ଫେଡ଼ିଦେବା। 1000ରୁ 596କୁ ଫେଡ଼ିଦେବା। 10ରୁ 6 ଯିବ 4 ହେବ, 9ରୁ 9 ଯିବ 0 ହେବ। ଏଠି ମଧ୍ୟ 9ରୁ 5 ଯିବ 4 ହେବ। ତ ବାକି 1ରୁ ତ ଦଶକ ଏମିତି ଏମିତି ହେଇକି ପଳେଇ ଆସୁଛି। ତ 404 କେମିତି କରିପାରିବା? ଅନ୍ୟ କୌଣସି ଉପାୟରେ ଏଇଠୁ ଗଣି ଗଣି ଯିବା 1000କୁ। ଏଇଠୁ ଆଗ ଗଣିବା 600 ଯାଏଁ କେତେ ହେଇଯାଉଛି ଦରକାର? 4। ତାପରେ 600ରୁ 1000 ପାଇଁ କେତେ ଦରକାର ସାର୍? 400 ଦରକାର। ତ 404 ହେଇଗଲା କି ନାହିଁ? ଆଉ ଥରେ ବୁଝେଇବି କି? ଏଇଠୁ 600 ଯାଏଁ ଗଲି, 600ରୁ 1000 ଯାଏଁ ଗଲି। ଏଇଠୁ ଏଠିକି ଯିବାକୁ 4 ଦରକାର ହେଲା, ଏଇଠୁ ଏଠିକି ଯିବାକୁ 400 ଦରକାର ହେଲା। ତ କେତେ ହେଲା? 404। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍, ମୋଟ ଏତିକିଟି ଶ୍ରମିକଙ୍କ ମଧ୍ୟରୁ ଏତିକି ଶ୍ରମିକ ପୁରୁଷ ହେଲେ ମହିଳାଙ୍କ ସଂଖ୍ୟା କେତେ? ତ ଫେଡ଼ି ଦିଅନ୍ତୁରେ ଫଟାଫଟ। 6 3 4 8ରୁ 3 8 7 4 ଫେଡ଼ିଦେବା। ଠିକ୍ ଅଛି। 8ରୁ 4 ଗଲେ 4, 4ରୁ 7 ଯିବନି, 14ରୁ 7 ଗଲେ 7। ଏଠି 3 ଥିଲା କିନ୍ତୁ 1 ଦଶ ପଳେଇଲା ପରେ 2, 2ରୁ 8 ଯାଉନି ତ 1 ଦଶ ଆଣିଲି। 12ରୁ 8 ଗଲେ 4, ଏଠି 5 ରହିଲା, 5ରୁ 3 ଗଲେ, 5ରୁ 3 ଗଲେ 2। ଯଦି ଉତ୍ତର ଡାଉଟ୍ ରହୁଛି ତ ଏଇ ଦୁଇଟା ଯାକ ସଂଖ୍ୟାକୁ ମିଶାଇ ଦେବେ। 3000 2000 ମିଶିଲେ 5000, 800 400 ମିଶିଲେ 1200, 6200, 70 74 74 ମିଶାଇଲେ 148। ତ ଆସିଗଲା ନା? ତ ମିଶାଇଲା ପରେ ଅଟୋମେଟିକ୍ ଆନ୍ସର୍ ଠିକ୍ ଆସିଗଲା। ଠିକ୍ ଅଛି। ତ 6200 ମିଶାଣ 148, ତ ମିଶାଇଲେ ହେଇଯାଉଛି କେତେ? 6348। ଠିକ୍ ଅଛି ଉତ୍ତର। 17 ନମ୍ବର କ୍ୱେଶ୍ଚିନ୍କୁ କହୁଛି, 789ରେ 9 ଗୁଣିବା। ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ କରିପାରିବେ। ଆଗ 10ରେ ଗୁଣିଦେବେ, ମାଇନସ୍ 789 କରିଦେଲେ ହେବ। 10 ଦେଖନ୍ତୁ, ଏଇ 9 ଅର୍ଥ କ'ଣ? 10 ଫେଡ଼ାଣ 1, ହଁ କି ନାହିଁ? ତ ଏଇ ସଂଖ୍ୟାଟା ଏଇଠି ଦେଇଛି, ଏଇଟାକୁ ବଣ୍ଟନ ନିୟମ ଅନୁସାରେ କଲେ ଆଗ 10ରେ ଗୁଣନ୍ତୁ, ତାପରେ 1ରେ ଗୁଣନ୍ତୁ ଆଉ ଫେଡ଼ି ଦିଅନ୍ତୁ। ଏମିତି କରିପାରିବେ କିମ୍ବା ଆପଣମାନେ ଡାଇରେକ୍ଟଲି ଗୁଣିପାରିବେ। ଠିକ୍ ଅଛି। 9 9 81, 9 9 81, 1 ରଖିଗଲା 8, 9 ଅଷ୍ଟା 72, 72 8 80, 0 ରଖିଗଲା 8, 9 ସତ 63, 63 8 71। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 89କୁ 14ରେ ଗୁଣନ୍ତୁ। ଆପଣଙ୍କୁ ପୁଣି ସେଇ ପ୍ରୋସେସ୍ ଶିଖେଇଲି। ପ୍ରଥମେ 10ରେ ଗୁଣିଦେବେ, ପ୍ଲସ୍ 4ରେ ଗୁଣିକି ମିଶାଇ ଦେବେ। ତ ଯଦି ନ କରିପାରୁଛନ୍ତି, ଆମେ ଏଇଠି କରିନେବା। ଠିକ୍ ଅଛି। 4 ନୂଆ 36, 6 ରଖିଗଲା 3, 4 ଅଷ୍ଟା 32, 3 35, 1 ନୂଆ 9, 1 ଅଷ୍ଟା 8। ତ 6 9 5 14, 4 ରଖିଗଲା 1, 8 3 11, 1 12। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଗୋଟିଏ ଝୁଡ଼ିରେ 45ଟି ଆମ୍ବ ରହିପାରିବ। ଗୋଟିଏ ଝୁଡ଼ିରେ 45ଟି ଆମ୍ବ ରହିପାରିବ। ତେବେ ସେହିଭଳି 8ଟି ଝୁଡ଼ିରେ କେତୋଟି? 45କୁ 8ରେ ଗୁଣି ନିଅନ୍ତୁ। ଠିକ୍ ଅଛି। ତ 40 ଅଷ୍ଟା କେତେ? 320। 8 ପଞ୍ଚା କେତେ? 40। 360 ହେବ ଉତ୍ତର ରାଇଟ୍। ବଟ୍ ଯଦି ନ ଜାଣିପାରୁଛନ୍ତି, ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି। 8 ପଞ୍ଚା 40, 0 ରଖିଗଲା 4, 8 ଚଉ 32, 4 36। 360 ହେଉଛି ନା ନାହିଁ? ଯେମିତି ଗଲେ ହେବ। ମୁଁ ବଣ୍ଟନ ନିୟମ ଅନୁସାରେ ପ୍ରଥମେ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଧାଡ଼ିରେ 62ଟି ଫୁଲ ରହିପାରିବେ ବା ଗୋଟିଏ ଧାଡ଼ିରେ 62ଟି ଫୁଲ ଗଛ ଅଛି ଓ ବଗିଚାରେ ସେହିଭଳି 49ଟି ଧାଡ଼ି ଅଛି, ତେବେ ବଗିଚାରେ ଫୁଲ ଗଛ ସଂଖ୍ୟା? ତ ଗୁଣି ଦିଅନ୍ତୁ ସିଧାସଳଖ 62 ସହିତ 49। ଏମିତି ଗୁଣିବେ କି ନାଇଁ? କେବେ ଗୁଣନ୍ତୁନି। ଦେଖନ୍ତୁ, 62 ଗୁଣନ 49 ଦେଇଛି। ଆମେ କ'ଣ କରିବା? 62କୁ 62 ରଖିବା, 49କୁ କରିଦେବା 50 ମାଇନସ୍ 1। ଏଇଠି ବଣ୍ଟନ ନିୟମ ପକାଇବା। 62କୁ 50ରେ ଗୁଣିବା, 62କୁ 1ରେ ଗୁଣିବା ଆଉ ଫେଡ଼ାଣ କରିଦେବା। 62କୁ 50ରେ ଗୁଣିବା ମାଇନସ୍ 62କୁ 1ରେ ଗୁଣିବା। ତ 62କୁ 50ରେ ଗୁଣିବା। ତ ସର୍ବପ୍ରଥମେ 62କୁ 5ରେ ଗୁଣନ୍ତୁ। 62କୁ 5ରେ ଗୁଣିଲେ କ'ଣ ହେବ ସାର୍? ଏହାର 2 ଗୁଣରେ 0 ଲଗାନ୍ତୁ। ଏହାର 2 ଗୁଣରେ 0 ଲଗାନ୍ତୁ। ମୁଁ 10ରେ 5 ଗୁଣିବାକୁ କହିଲି। ଏଇଟାକୁ 2 ଭାଗ କରନ୍ତୁ, ଏଇଟାକୁ 2 ଭାଗ କରନ୍ତୁ, ଯେତିକି ଆସିଲା ସେଥିରେ 0 କରନ୍ତୁ। ତ ଏଠି 62କୁ ପ୍ରଥମେ 62କୁ 5ରେ ଗୁଣନ୍ତୁ। ମୁଁ ଆପଣଙ୍କୁ ଟ୍ରିକ୍ସଟା ଶିଖାଉଛି। ଏଇଟାକୁ ଗୁଣିବାର ଅର୍ଥ ହେଉଛି ୟାକୁ ଅଧା କରନ୍ତୁ। ଆକୁ ଅଧା କଲେ କେତେ ହେଉଛି? 3 31। 31ରେ 0 ଲଗେଇଦେଲେ ଏଇଟା ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କେମିତି ହେଲା? ମୁଁ ଯେତେବେଳେ 10ରେ 5 ଗୁଣିଲି, ଏଇ ସଂଖ୍ୟାକୁ ଅଧା କଲି, ସେଥିରେ ବାସ୍ ଗୋଟେ 0 ଲଗେଇଲି। ମୁଁ ଯଦି 12କୁ 5ରେ ଗୁଣିବି, କ'ଣ କରିବି? 12ର ଅଧା 6ରେ 0 ଲଗେଇବି। କ୍ଲିଅର? ଏମିତି ହିଁ ଫର୍ମୁଲା ପକାନ୍ତୁ। ଏଠି 31ରେ 0 ଲଗାନ୍ତୁ। ଏଇଟା ହେଲା 5ର ଗୁଣନ ସଂଖ୍ୟା। ତାପରେ ଆଉ ଗୋଟେ 0 ଲଗେଇଦେଲେ 50। ମୁଁ ଆଉ ଥରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇବି। ମାଇନସ୍ 62। ବର୍ତ୍ତମାନ 3100ରୁ 62 ଫେଡ଼ିବା। ଠିକ୍ ଅଛି। ତ ଯେଉଁମାନଙ୍କୁ ଜଣା ନ ପଡ଼ିଥିଲା, ସେମାନଙ୍କ ପାଇଁ କରିଦେଉଛି ଗୁଣନ। ଠିକ୍ ଅଛି। 0 0 5 ଦୁଗୁଣେ 10, 0 ରଖିଲା 1, 6 ପଞ୍ଚା 30, 31। ତ 3100 ରହିଲା ନା ନାହିଁ? ତାପରେ 62 ଫେଡ଼ିବା। ଫେଡ଼ନ୍ତୁରେ। ଏତିକି ବି କରିନେଇ ପାରିବେ କି? 0ରୁ 2 ଯିବନି, ତେଣୁକରି 10ରୁ 2 ଗଲେ 8, ଏଠି ରହିଥିଲା 9, 9ରୁ 6 ଗଲେ 3, ଆଉ ରହିଲା 30। ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତେବେ ଏଇ ପ୍ରୋସେସଟା ଶିଖନ୍ତୁ। ମୁଁ ଯଦି ଆପଣମାନଙ୍କୁ 18ରେ 5 ଗୁଣିବାକୁ କହିଲି, ତ ଡାଇରେକ୍ଟ ଏଇ ସଂଖ୍ୟାକୁ ଅଧା କରିଦିଅନ୍ତୁ। କେତେ ସାର୍? 9, ଆଉ ଗୋଟେ 0 ଲଗାନ୍ତୁ। କ୍ଲିଅର? ମୁଁ ଯଦି ଆପଣମାନଙ୍କୁ କହିଲି 34ରେ 5 ଗୁଣିବାକୁ, ତ ଆପଣମାନେ କ'ଣ କରିବେ? ଏଇ ସଂଖ୍ୟାକୁ ଅଧା କରନ୍ତୁ। 34ର ଅଧା ହେଲା 17, 0। ଏଇ ଏମିତି କରନ୍ତି। ଯଦି ଆପଣମାନେ ଏମିତି କିଛି ଟ୍ରିକ୍ସ ଶିଖିବାକୁ ଚାହୁଁଛନ୍ତି, ଏମିତି କିଛି ନୂଆ ନୂଆ ହଟକେ ଶିଖିବାକୁ ଚାହୁଁଛନ୍ତି, ଗଣିତରେ ମାଷ୍ଟର ହେବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ଏହି ସମୟରେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଆଗକୁ ଯିବେ ପିଲାମାନେ, ବିଶ୍ୱାସ ରଖନ୍ତୁ ମୋ ଉପରେ, ବହୁତ ଆଗକୁ ନେଇକି ଯିବେ ଆପଣମାନଙ୍କୁ। କେବଳ ଏତିକିରେ ଆପଣମାନଙ୍କର ସରିବ ନାହିଁ ପ୍ରୋସେସ୍। ଆଗକୁ ସପ୍ତମ ଶ୍ରେଣୀ ଅଛି, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ। ଯେଉଁ ପ୍ରୋସେସ୍କୁ ଆପଣମାନେ ବହୁତ ବଡ଼ ଲେଙ୍ଗଦି ପ୍ରୋସେସ୍ରେ କରନ୍ତି, ସେସବୁକୁ ବହୁତ ସର୍ଟ ପ୍ରୋସେସ୍ରେ କରାଯାଇପାରେ ୱିଦିନ୍ 2 ସେକେଣ୍ଡ, 3 ସେକେଣ୍ଡ। ଜାଣନ୍ତି ଆପଣମାନେ NMS ବିଷୟରେ, ଯେଉଁଥିରେ 50,000 ଟଙ୍କା ପୁରସ୍କାର ରାଶି ମିଳେ 4 ବର୍ଷରେ। ଜାଣନ୍ତି ଆପଣମାନେ NITS, ଜାଣନ୍ତି ଆପଣମାନେ NTSC, ଜାଣନ୍ତି ଆପଣମାନେ ପଠାଣି ସାମନ୍ତ ଏକ୍ଜାମ୍। ଏହିସବୁ ଏକ୍ଜାମ୍ରେ ଆପଣମାନଙ୍କୁ କ୍ଲିୟର କରିବାକୁ ହେଲେ ଆମ ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much.